Welcome friends, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦେଶର ଓ ରାଜ୍ୟର ବିଶେଷ ଖବର। ନଜର ପକାଇବା ସେ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ତଥ୍ୟ, ଜାଣିବା ସେ ସମ୍ପର୍କରେ। ପ୍ରଥମ ଖବରଟି ରହିଛି, ରଥ ନିର୍ମାଣ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଲା ଗ୍ରୀନ୍ ସିଗ୍ନାଲ, ରାଜ୍ୟ ସରକାରଙ୍କ ହିଁ ଅପେକ୍ଷା ଥିଲା। ପୁରୀରେ ରଥ ନିର୍ମାଣ ନେଇ ହଟିଲା ସସ୍ପେନ୍ସନ୍। ରଥ ଖଳାରେ ସାମାଜିକ ଦୂରତ୍ୱ ରକ୍ଷା କରି ନିର୍ମାଣ ହୋଇପାରିବ ରଥ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଲା ଗ୍ରୀନ୍ ସିଗ୍ନାଲ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଜଣାଇ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ରଥଖଳାରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହେବ ନାହିଁ ଓ ସାମାଜିକ ଦୂରତ୍ୱ କଡ଼ାକଡ଼ି ପାଳନ କରିବାକୁ କହିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତେବେ ରଥଯାତ୍ରା ନିଷ୍ପତ୍ତି ହେବ କି ନାହିଁ, ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ହାତରେ ଛାଡ଼ିଛନ୍ତି କେନ୍ଦ୍ର ସରକାର। କରୋନା ଓ ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଯୋଗୁଁ ରଥ ନିର୍ମାଣ ନେଇ ସସ୍ପେନ୍ସନ ଲାଗି ରହିଥିଲା। କୌଣସି ଧାର୍ମିକ କାର୍ଯ୍ୟ ଉପରେ ଲାଗିଥିବା କଟକଣା ଥିଲା ତାର ମୁଖ୍ୟ କାରଣ। ଫଳରେ ଗତ 4 ତାରିଖରେ ରଥ ନିର୍ମାଣ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା। ପୂର୍ବରୁ ଅର୍ଥାତ୍ ମେ 5ରେ ରଥ କାମ ହେବାର ସମ୍ଭାବନା ଥିଲା। ଏଥିପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାନ୍ତେ ସରକାର। ଏବେ କେନ୍ଦ୍ର ସରକାରଙ୍କର ଗ୍ରୀନ୍ ସିଗ୍ନାଲ ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ନିର୍ମାଣ ହେବ ରଥ। ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିବା ପରିଚାଳନା କମିଟି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଥିଲେ ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଛି, ଏହା ସହ ନିର୍ମାଣ କାମ ହୋଇପାରିବ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଶ୍ରମଭିତ୍ତିକ ସମସ୍ତ କାର୍ଯ୍ୟ ହୋଇପାରିବ। ରଥ ନିର୍ମାଣ ସମୟରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରକ୍ଷା କରାଯିବ। ଓଭର ଟାଇମ୍ କାମ କରିବାକୁ ମଧ୍ୟ ସହମତି ଦେଇଛନ୍ତି ବିଶ୍ୱକର୍ମା ମହାରଣା। 18 ତାରିଖରେ ନୂଆ ଗାଇଡଲାଇନ୍ ଆସିବା ପରେ ପରିଚାଳନା କମିଟି ବୈଠକ କରି ପରବର୍ତ୍ତୀ ନିଷ୍ପତ୍ତି ନେବ ବୋଲି କହିଛି। ପରବର୍ତ୍ତୀ ଖବରଟି ରହିଛି, ପ୍ରବାସୀ ଓଡ଼ିଆଙ୍କ ପାଇଁ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟରେ ପ୍ରବେଶ ପୂର୍ବରୁ ପ୍ରଥମେ ହେବ କରୋନା ଟେଷ୍ଟ। ପ୍ରବାସୀ ଓଡ଼ିଆଙ୍କ ରାଜ୍ୟରେ ପ୍ରବେଶ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କହିଛନ୍ତି, ପ୍ରଥମେ କରୋନା ଟେଷ୍ଟ, ପରେ ରାଜ୍ୟ ଭିତରେ ପ୍ରବେଶ। ପ୍ରବାସୀମାନଙ୍କର real time polymerase chain reaction ବା RT-PCR test କରିବା ଉପରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ଯେଉଁ ସ୍ଥାନରେ ଅଛି, ସେହି ସ୍ଥାନରେ ପରୀକ୍ଷା ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ପରୀକ୍ଷା ଖର୍ଚ୍ଚ ବହନ କରିବେ। ଏକ ଜନସ୍ୱାସ୍ଥ୍ୟ ମାମଲାର ଶୁଣାଣି କରି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଯୋଗୁଁ ବାହାରେ ଫସି ରହିଥିବା ଓଡ଼ିଆମାନେ ଫେରି ଆସୁଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ଥିଲା ଆଜିର ଦୁଇଟି ବିଶେଷ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।